ମୋର ପିତାଙ୍କ ନାମ ଦଶରଥ, ଜେଜେବାପାଙ୍କ ନାମ ଅଜ, ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ତାଙ୍କ ଜେଜେଙ୍କ ଜେଜେବାପାଙ୍କ ନାଁ ରଘୁରାଜକୁ ତୋ ନାଁ ବି ରଘୁରାଜ।
ମୋ ନାଁ ତ 14 ପୁରୁଷ ରଘୁ ଆଉ ଆର୍ଜୁନ।
ହେଲା।
ହଁ, କଣ ହେଲା?
ହିସାବରେ ସିଏ ଆମର ହେଲେ ନାତି।
ନାତି, ନାତି, ନାତି।
ଆହେ ନାତି, ଧର ଏହି ପାତି।
ଧର ପାତି।
ଏ ପାତ୍ରୀ ପରା, ଧର ଧର। ଚାଲ ବଡ଼।
ଏ ରହରେ, ମେନ ଜିନିଷଟା ରହିଯାଇଛି ରେ।
କୁଶ।
ହଁ ରେ। ହଁ, ଆମର ଯୋଉ ସେ ନାଳ ତଳ ବିଲଟା, ସେଠି କୁଶର ଅଭାବ ନାହିଁ। କୋଉ ରାଣ୍ଡି ଛୁଆ ତାକୁ ଡିଆସିନି ମାରିଦେଇଛି, ପୋଡ଼ି ଯାଇଛି। ଆଉ ଯେ ଆମ ବୁଢୀ 4ଟା ରାତିରୁ ଘର ଓଳଉଥିଲା, ଆଉ ମୁଁ ତା ସେଥିରୁ ବିଡ଼ା ଦେହ ଭିଡ଼ି ଆଣିଛି। ଆଉ
ଭଲ ବିଡ଼ାଟା ହେଇଛି।
ଏଇଟା କୋଉଠି ନାଗିବ କହିଲୁ?
କୋଉଠି?
ବାମ ପାଦ ଏଣ୍ଡି ଖୋରାରେ ବାନ୍ଧି।
ଏଣ୍ଡି ଖୋରା।
ଏଣ୍ଡି ଖୋରା ମାନେ ଯୋଉ ମୋଟା ଆଙ୍ଗୁଠିଟା।
ହଁ।
ଓಂ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବକାର୍ୟେ ପ୍ରଶାନ୍ତାୟ।
ଶୁଆ।
ତେରିକା ଶୁଆ ନା ଶାରୀ, ଏଇଟା କଣ ହେଲା ମତେ ପଚାରୁନ ଶୁଆ।
ଆରେ ତୁ ତ ଶୁଦ୍ଧି କରିଦେଇଛୁ।
ଆରେ ତୁ ତ କାଙ୍ଗାଳି ବ୍ରାହ୍ମଣ, ନିଆଁକୁ ଗିଳିକି ଅଙ୍ଗାର କରିଦେବା ଲୋକ। ଏଇଟା କଣ କହିଲୁ?
ଏଇଟା କଣ?
ତାଙ୍କ ବଂଶ ପରମ୍ପରାର ଆଗେ ଇଏଟା ହେଲା, ସତଟା ହେଲା।
ତୋର ଦିନକୁ ଦିନ ଗୋଟେ ଗୋଟେ ବଢୁଛି ନା?
ଆମ ସବୁଦିନ
ହଉ ହଉ, ତାହେଲେ ଆରମ୍ଭ କର।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ୟେ ସୁମାଧବ।
ମାଧବ ନା ତା ବୋପା ଶଙ୍କର ମାଧବ। ଏଇଟା କଣ ହେଲା ପଚାରୁନ?
କଣ ହେଲା କହୁନୁ?
ଏଇଟା ଫାଷ୍ଟ କର୍ମାଣୀ ହେଲା।
କର୍ମାଣୀ।
ମାନେ ଝିଅ ଗୋଟେ ଅଛି ନା, ଏଇଟା ଜଏଣ୍ଟ ହେଲା ତା ହାତରେ। ଆଉ ଜାଣୁନୁ, ଆଉ ଚାଲୁ ଉପରକୁ ଚାଲୁ।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ୱାନ୍ ଷ୍ଟୋପା।
ଏ ପୁଅ, ଆରେ ଟୋପା ହଉନି ତୋର, ମତେ ତ ଏଇନା କହୁଥିଲୁ।
କଣ ଏଇଟା ଷ୍ଟୋପା?
ତତେ 92 ବରଷ ହେଲାଣି, ଟୋପା ଆସୁନି।
ଆରେ ମୁଁ କଣ ପ୍ରକୃତରେ ବ୍ରାହ୍ମଣ ପିଲା?
ଆଉ ତୁ ତ ଶୂନ୍ୟ ବାଣୀ ଶୁଣିବୁ, ଟୋପା କଣ ପାଇଁ କହୁଛୁ?
ନାଇଁ ନାଇଁ, ମୋ ଆମର ହେଲା କେଉଟ ଜାତି।
ଆରେ ତୁ ଏଠୁ ଯା।
ଶୁଣୁନୁ, ମୁଁ ଶୁଖୁଆ ବିକି ଲାଗି ସବୁଦିନ ସକାଳୁ ଯାଏ। ସିଏ ଗୋଟେ ଗୋସେଇଁ ଘର ଝିଅଟେ, ସେ ସାରା ଆଇଁଷ ଖାଇ 4 ଦିନ ଛଡ଼ା କିଲେ ରଖିବ ମୋଠୁ। କିଲୋ 120 ଟଙ୍କା, ମୁଁ ତାକୁ 60 ଟଙ୍କା ଦିଏ। ଧୀରେ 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 ଲାଇନରେ ପଡ଼ିଗଲା। ଆଉ ସିଏ ମୋତେ ନେଇକି ପଡ଼ିଲା, ଆଉ ଝିଅଟା ମୋତେ ନେଇକି ପଡ଼ିଲା। ଦେଖୁନୁ, ତାଙ୍କ ଘରେ ପଳାଶ କାଠ ପୋଡ଼ିଦେଲେ, ଆଉ ମୁଁ ତାକୁ ତ ସେଇଦିନ ବ୍ରାହ୍ମଣ ହେଇଗଲି, ଆଉ କର୍ମାଣୀ ଶିଖିଲି ଆଉ।
ତାଙ୍କ ପିତା ମହାରାଜ, ତୁମ ବଂଶର ତୁମର ନାତି ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ କରୁଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଦି ଟୋପା ପୋଖରୀ 2 କିଲୋମିଟର।
ସେଇ ବାରମ୍ବାର ଷ୍ଟୋପା ଷ୍ଟୋପା, ଏଟା ଠୋପା କହୁନୁ।
ଆର ଥରକ କହିବୁ।
ତାଙ୍କ ପିତା ରଘୁରାଜେ, ତୁମର ନାତି ରାମଚନ୍ଦ୍ର ତୁମକୁ ଏ ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି।
ମେଥି। ଭାରି ଅବାଗିଆ ଲୋକ ଇଏ।
କଣ ଅବାଗିଆ?
କଣ ଅବାଗିଆ ନୁହଁ?
ତୁ ଅବାଗିଆ।
କାହିଁ ଅବାଗିଆ?
ତୁ କଣ ପାଇଁ କହିଲୁ ମିଥି?
ଓହୋ, ଶଳା ଡାଇଭର୍ସଟା ସେଠି ଭୁଲ ହେଇଛି। ଯେ ପାଣି ଢାଳିଲେ ମୋ ନଣ୍ଡା ମୁଣ୍ଡ ସାରୁ ପତ୍ରରେ ପାଣି ଢାଳିଲେ ରହିବ ଏମିତି ବାଳ ଗୋଟିଏ ନାହିଁ, ପାଣି ସମାନ ତଳେ।
ସଂକଳ୍ପ କାର୍ଯ୍ୟ ତ ସରିଲା।
ହଁ।
ଏଥର ଦାନ ଦକ୍ଷିଣା ଟା ମାଗିଦିଅ, ପଳେଇବା।
ରହ ତୁ ସାଇଟ୍।
ହଁ।
ଧୀରେ ମାଗିଲେ କଳେ ବାଳେ ମାଗିଲେ। ଆଚ୍ଛା ବାବୁ, ଇଏ ତୀର୍ଥର ନିୟମ ଗୋଟେ ଅଛି। ତୀର୍ଥରେ ଫାଷ୍ଟ ବୁଲିବା ଲାଗି କିରାକର 551 ଟଙ୍କା ଫିକ୍ସ ଫିସ୍। ତାପରେ ଯେଉଁ ଶ୍ରାଦ୍ଧ ର ଇଆଡ଼େ ପାଟି କରୁନି, ପିଣ୍ଡ ଦାନ ପଡ଼ୁଛି, ଭଲ ଦିହ ପା ଅଧାଳିଆ। ତାପରେ ଯେଉଁ ପିଣ୍ଡଦାନ ଦିଆହେଲା ସେ ବାବଦକୁ 775, ଇଏ ହେଲା 500, 7 5 12, ଇଏ 95, 1328। ଆଉ ଆମ ବିଦା କି ଆମ ଯେଉଁ ପିନ୍ଧା ଦୋସଡ଼ା ବାବଦକୁ 1558, 1500 1200 କେତେ କିରେ? 5400 ବୋଧେ। 5475 ଦିଅ, ବିଦାୟ ନିଅ।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଛି, ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ବି ନାହିଁ।
ଦକ୍ଷିଣା ନହେଲେ ଚଳିଯିବ।
ହଁ।
ଏ ଆପଣଙ୍କ ସ୍ତ୍ରୀ ପାଖେ ଯୋଉ ସୋରିଷିଆ ମାଳ ଅଛି, ସେଇଥିରୁ ଚଉଠେ ହେଲେ ତ ଆମେ 4 ବର୍ଷ ଖାଇବୁ ଆଉ।
ଦିଅ ଦିଅ।
ଗୋଟେ ପିସ୍ ଦେଇଦିଅ।
ଦେଇଦିଅ।
ତାହାର